ଦେଶରେ 24 ଘଣ୍ଟାରେ 10,853 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 526 ଜଣଙ୍କର କରୋନାରେ ଜୀବନ ଯାଇଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 12,432 ଜଣ। ଏବେ ବି କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 1,44,845 ଜଣ। 260 ଦିନ ପରେ ଏହା ଦେଶର ସବୁଠୁ କମ୍ ସକ୍ରିୟ ମାମଲା। ତେବେ ଦେଶରେ ଦିନକରେ 526 ଜଣଙ୍କର ମୃତ୍ୟୁ ହୋଇଛି, ଅର୍ଥାତ୍ 526 ଜଣ କରୋନା ଆକ୍ରାନ୍ତ ଆଖି ବୁଜିଛନ୍ତି। ଗତ 24 ଘଣ୍ଟା ଭିତରେ ଦେଶରେ ଏ ହେଉଛି କରୋନା ସମ୍ପର୍କିତ ରିପୋର୍ଟ।